ହେଇଟି ମୋ ସ୍ୱାମୀ ଆଜି ରୋଷେଇ କରୁଛନ୍ତି ମୋ ପାଇଁକି ମଟନ୍ ତରକାରୀ। ସବୁବେଳେ ମୁଁ ସହଯୋଗ କରେ, କିନ୍ତୁ ଆଜି ମୋର କାମ ସରିନଥିଲା। ଯେହେତୁ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପକାଇଥିଲି, ତାକୁ ଶୁଖାଶୁଖି କରିକି ଆସିଲା ବେଳକୁ ମୋ ସ୍ୱାମୀ ଏଠି ସବୁ ପ୍ରକାର ମସଲା ବନେଇକି, ନିଜେ କାଟିକି, ନିଜେ ସବୁ ପ୍ରିପେୟାର କରିକି ଆଉ ବସେଇ ଦେଇଥିଲେ ଡାଲିଟା ଟିକେ। ପୁଅର ଡାଲି ଯେହେତୁ ହୁଏ ଡାଲି, ତାପରେ ସିଏ ତାଙ୍କର ମଟନ୍ ପାଇଁକି ସବୁ ପ୍ରସ୍ତୁତ କରିକି ମଟନ୍ ପ୍ରିପେୟାର କରିଥିଲେ। ଆଉ ତା ଭିତରେ ତା ବାପ ପୁଅଙ୍କର ଏଠି ଖେଳ ମଜା ମସ୍ତି ଚାଲିଥିଲା। ମୋ ପୁଅ ତାଙ୍କୁ ପୁରା ଫେସ୍ରେ ପୁରା ଅପଟାନ୍ ଫେସ୍ ମାସ୍କଟା ଲଗେଇକି କହୁଥିଲା, "ବାବା ଦେଖ, ମୁଁ ତୁମକୁ ମେକଅପ୍ କରେଇଦେବି ଆଉ ତମେ ନା ଆଜିଠୁ କଳାରୁ ପୁରା ଗୋରା ହେଇଯିବ, ଲାଗିବ।"
ବାବା, ଏପଟା ଲଗାବେ।
ଏମିତି ବାପ ପୁଅଙ୍କ ମଧ୍ୟରେ ଚାଲେ ପ୍ରତିଦିନ ନୀତିଦିନିଆ ଏଇଟା କଥା। ଆଉ ଆପଣମାନଙ୍କୁ ଦେଖିନଥିଲି, ଦେଖେଇଦେଲି। କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଦୁଇ ଜଣଙ୍କର ମାନେ ତାଙ୍କ ବାପ ପୁଅଙ୍କର ଏଇ ଝଗଡ଼ା ମଝିରେ ନା ମୁଁ ପୁରା ପେଶି ହେଇଯାଏ।
ଏମିତି ନୁହେଁ, ଚାରିଆଡ଼େ ମୁଣ୍ଡ ଲଗଉନୁ।
କାହା କାହା ଘରେ ଏମିତି ନଟଖଟିଆ ଦୁଇଟା ଛୁଆ ଅଛନ୍ତି, ମୋତେ କହିବେ।
ଯୋ ତମେ ଦେଖିକି ଲଗେଇବ ଠିକ୍ ସେ।
ବାପ ବି ଛୁଆ ସହିତ ସମାନ। ତ ଚାଲନ୍ତୁ, ସେ ତ ପ୍ରିପେୟାର ହେଇସାରିଲା ପରେ ମୁଁ କିଛିଟା କ୍ଲିପ୍ ନେଇନଥିଲି। ତାପରେ ଆମେ ବସିଗଲୁ ଖାଇବା ପାଇଁ। ପୁଅକୁ ଯେହେତୁ ପ୍ରଥମେ ଗାଧେଇକି ତାକୁ ଖୁଆଇ ଦେଇଥିଲି, ସିଏ ଏଠି ଖାଇନଥିଲା। ଆମେ ଦୁଇ ଜଣ ପୁଣି, ହଜବେଣ୍ଡ ଯାଇଥିଲେ ଟିକେ କାମରେ, ଆସିଲା ପରେ ଆମେ ଦୁଇ ଜଣ ବସିକି ସାଙ୍ଗ ହେଇକି ଖାଉଛୁ। ଆଉ ସିଏ ମୋତେ ଖୁଆଇ ଦେଉଛନ୍ତି ଆଉ ମୁଁ ତାଙ୍କୁ ଖୁଆଇ ଦେଉଛି। ଏମିତି ଭଲ ପାଇବା ଆମର ସବୁଦିନ ଥାଉ, ଆପଣମାନଙ୍କର ବ୍ଲେସିଂସ୍ ଥାଉ। ଏମିତି ଆମ ଯୋଡ଼ି ଆପଣମାନେ ସବୁ ଦେଖୁଥାନ୍ତୁ, ଆପଣ ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ଏଠି ମଧ୍ୟ ଆମ ଘର ପାଖର ଦିଦି ଜଣେ ଆଣିକି ବି ବହୁତ ସାରା ଆଇଟମ୍ସ ଠିକ୍ ଟାଇମ୍ରେ ସେ କଲିଂ ବେଲ୍ ବଜାଇଥିଲେ ଆଉ ଆଣିକି ଦେଇଥିଲେ। ସେ ମାଛ ପତ୍ର ପୋଡ଼ା କରିଥିଲେ, ଘାଣ୍ଟ ତରକାରୀ ବନେଇଥିଲେ ଆଉ ଆମ୍ବ ଖଟା କରିଥିଲେ। ସେସବୁ ଆଇଟମ୍ ପୁଅ ଯାଇକି ବି ସେଠି କଲିଂ ବେଲ୍ ଖୋଲିକି ଆଣିଲା। ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ଆଉ ଖାଇକିନା ସାଙ୍ଗେ ସାଙ୍ଗେ ଲେଟ୍ କରିକି ବାହାରି ଯାଇଥିଲୁ ଟିକେ ମାର୍କେଟ, କାହିଁକି ନା ଆଜି ଗୋଟେ ମାନେ ଏଙ୍କର ଷ୍ଟାଫ୍ ଜଣେ ଅଛନ୍ତି, ସାଙ୍ଗଙ୍କର ପୁଅର ବର୍ଥଡ଼େ ଥିଲା। ତା ପାଇଁ ତ କିଛି ଗିଫ୍ଟ ତ ଆଣିବାକୁ ପଡ଼ିବ। ତ ଆମେ ଭାବିନଥିଲୁ କ'ଣ ଗିଫ୍ଟ ଆଣିବୁ। ଯେହେତୁ ସେ ଏବେ 3 ଇୟର୍ସରେ ଅଛି, ତା ପାଇଁକି ଗୋଟେ ସ୍ପେଶାଲ୍ ଗିଫ୍ଟ କ'ଣ ଭାବିଲି ଯାଇକି ଆଣିବା। ତ ଚାଲନ୍ତୁ, ଯାଇକି ତ ତା ଭିତରେ ଆଣିକି ପହଞ୍ଚିଥିଲି। ମୋତେ ଆଉ ଟାଇମ୍ ନଥିଲା ଭିଡ଼ିଓ ବନେଇବାକୁ। ତ ସାଙ୍ଗେ ସାଙ୍ଗେ ଆମେ ସେଠୁ ପୁଣି ଆସିକି ଶାଢ଼ୀ ବଗେରା ଚେଞ୍ଜ କରିକି ମୁଁ ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥିଲି ପାର୍ଟିରେ। ଆମେ ଆସିବା ପୂର୍ବରୁ ସମସ୍ତେ ପାର୍ଟିରେ ଏକଦମ ପହଞ୍ଚି ଯାଇଥିଲେ। ଆମେ ଟିକେ ଲେଟ୍ ହେଇଗଲା। ଆଉ ହଜବେଣ୍ଡଙ୍କର ଯେହେତୁ ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ତ ତାଙ୍କୁ ପୁଣି ସେଠି ଆଟେଣ୍ଡ କରିକି ଡ୍ୟୁଟି ଯିବାକୁ ପଡ଼ିବ। ସେଥିଲାଗି ଆମେ ଜଲ୍ଦି ଜଲ୍ଦିରେ ଯାଇକି ଜଲ୍ଦି ଜଲ୍ଦିରେ ଆସିବି ଭାବିଥିଲୁ, କିନ୍ତୁ ଲେଟ୍ ଯେହେତୁ ସବୁ ସେଠି ହେଉଥିଲା ସିଷ୍ଟମେଟିକ୍ ଅନୁସାରେ, ତ ସ୍ୱାମୀ କହିଲେ, "ତାହେଲେ ତୁମେ ଥାଅ, ଖାଇକିନା ଯିବ, ମୁଁ ଏବେ ଯାଉଛି। ମୋର ଗଲେ ପୁଣି ଫେରୱେଲ୍ ମିଟିଂ ଗୋଟେ ଆମ ସିଫ୍ଟରେ ଅଛି, ମୋତେ ସେଠି ବି ଆଟେଣ୍ଡ କରିବାକୁ ଅଛି, କିଛି ବହୁତ ସାରା କାମ ଅଛି।" ତ ସିଏ ଆମକୁ ଛାଡ଼ିକି ପଳେଇଥିଲେ ଖାଇ ନ ଖାଇକି। ତ ଆମେ ତାପରେ ପୁଅର ମୋର, ପୁଅ ଟିକେ ସେଠି ଖେଳିଲା। ତା ଟୁଟୁର ବାର୍ଥଡ଼େ ଆଜି ଥିଲା। ଦେଖନ୍ତୁ, ଏ ଦୁଇ ଜଣ ଭାଇ ଭାଉଜ, ତାଙ୍କ ପୁଅର ବାର୍ଥଡ଼େ ଥିଲା। ଆଉ ପୁଅ ଦେଖନ୍ତୁ ସେପଟେ ଛିଡ଼ା ହେଇଛି ତା ପାଖରେ, ଟୁଟୁ ପାଖରେ। ସେ ଟୁଟୁକୁ ଆଗରୁ ବହୁତ ଭଲ ଭାବରେ ଜାଣିଛି। ଦୁଇ ଜଣ ଖେଳନ୍ତି, ମଜାମସ୍ତି କରନ୍ତି। ଆଉ ଏଇଟା ଭାଇ ଭାଉଜ ସ୍ପେଶାଲ୍ କରିଥିଲେ, ମାନେ ଗୋଟେ କ୍ଲବ୍ରେ ପାର୍ଟି ରଖିଥିଲେ, ଫଙ୍କସନ୍ ରଖିଥିଲେ, କାହିଁକିନା ଆମେ ସମସ୍ତେ ଏବେ ବହୁତ କମ୍ କମ୍ ଦିନ ହେଲା ଆସିଛୁ, କେହି କାହା ସହିତ ମିଶିନୁ, କେହି କାହା ସହିତ ଫ୍ରେଣ୍ଡସିପ୍ ବନେଇନୁ। ତ ସେଥିପାଇଁ ସେ ଗୋଟେ ପ୍ଲାନ୍ କରିକି ଆମର ଟୁଗେଦର କରିବା ପାଇଁକି ଆମକୁ ଗ୍ୟାଦରିଂ କରିଥିଲେ ସେଦିନ।